ନମସ୍କାର, ମୁଁ ଆପଣଙ୍କର ମିଷ୍ଟର ଏଣ୍ଟରଟେନମେଣ୍ଟ। କାଲି ମୁଁ ଲେଟ୍ରେ ଶୋଇକି ଭାଇ ଜଲ୍ଦି ଉଠି ପଡ଼ିଛି। ସକାଳୁ ସକାଳୁ ମୋର ପୂଜା ସରିଗଲାଣି। ମୋର ଏଠି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହେଇଗଲିଣି ଦୋକାନକୁ ଯିବା ପାଇଁ। ଆଉ ଦେଖିବା ମୋ ଝିଅ କ'ଣ କରୁଛି। ସେ ଦୋକାନରେ ଆସି ମୁଁ ପହଞ୍ଚିଗଲି। ଝିଅଟି ଠାକୁରଙ୍କୁ ମୁଣ୍ଡିଆ ମାରି ଦେଇକି ଆସି ଆମ ଝିଅ ଶୋଇପଡ଼ିଛି। ପୁରା ପୂଜାପୂଜି ସବୁ ସରିଯାଇଛି। ଆମେ ଏବେ ଯିବା ଠାକୁରଙ୍କ ପାଖକୁ। ଷ୍ଟାର୍ଟ ହେଇଗଲାଣି ତାଙ୍କର ଖେଳ। ଗାଧୁ ସକାଳୁ ଗାଧେଇ ପାଧେଇ ସେ ଆଜି ରେଡି ହେଇକି ଆଇଛି। କାହିଁକି ମୋ ଗାଧୁ ଏଇତ ଏ ଦଶହରା ଡ୍ରେସ୍ ତାର ଏଇଟା। ରାତିକି ଆଉ ଗୋଟେ ପିନ୍ଧିବ। ଗୋଟେ ପିଲା ଆମର ଗଡ଼ି ଚେୟାର ତଳେ ପଶିକି ଗଡୁଛି। ହଁ, ତୁ କୋଉଠି ପଇଛୁ? ତୁ କୋଉଠି ପଇଛୁ? ହଁ? ନା, ସେ ଉଠିବ ଉଠିବ। କୋଉଠି ପଇଛୁ ତୁ? ହଁ, ଚେୟାର ତଳେ ବସିବି। ହଁ, ସେ ଡୁଙ୍ଗୁଛି। ବୁଲିଲେ ଆଉ ଶୋଇସାରିଲିଣି। ହଁ। ଝିଅ, ଏଇଠି ଏଇଠି ଏଇଠି। ଆମେ ଏବେ ବାହାରିଲୁ। ଆମ ଜେଜେଙ୍କର ଆଜି ଭୋଜି ହେଉଛି, ତ ଆମେ ଯିବୁ। ସମସ୍ତେ ଗଲେଣି ବି, ଜଟି ଗୁଡୁ ସବୁ ପଳେଇଲେଣି। ଆମେ ଏବେ ବୋଉ, ବାପା, କାହ୍ନୁ ଏକା ସବୁ ବାହାରିବୁ। ଖାଇ ଦେଇକି ଆସିଲା ଆଜି ଟିକେ ରିଲ୍ସ ହବ।
ଆଇଟମଟା କଣ ଅଛି ଦେଖିବ ଆଜି?
ତାପରେ ଆଜି ସାଧା।
ସାଧା।
ମଙ୍ଗଳବାର ସାଧା ହେଇଛି।
ହଁ, ଠିକ ନାହିଁ ନା? ଚଳିବ।
କିନ୍ତୁ ରାବିଡ଼ି କ୍ଷୀରିଟା ହେଇଛି। ଆଉ ଆସିଲା ପରେ ରିଲ୍ସ ଷ୍ଟାର୍ଟ ହେଇଯିବ। ଜଲ୍ଦି ଜଲ୍ଦି ରିଲ୍ସ ଶେଷ କରି ଆସିକି ପୁଣି ଦୋକାନରେ ବସିବା ପାଇଁ ପଡ଼ିବ। ଆରେ, ଭୋଜିକି ଆସୁ ଆସୁ ଢିଲା ଦଉନ। ହଁ, ରାଜା ତ କାଲି ରାତି ଏ ମାଙ୍କଡ଼ ହେଇଛି।
ମାଙ୍କଡ଼ ବସିଛି ଡାଳରେ।
ସବୁ ଭିଡ଼ିଓ ମୋ ବାଣରେ।
ବାପିଆରେ କିନ୍ତୁ କଲି, ତାପରକୁ ଧଳା, ତାପରକୁ ନାଲି।
ତ୍ରିନାଥ ମନ୍ଦିରରେ ଗଞ୍ଜେଇ ଟାଣୁଥା।
ଗୋଆ ବିଚ୍ ଆଇଛି ତ ଆଉ। ଆଁ?
କିଏ? କିଏ?
ଆମେ ଏବେ ରିଲ୍ସ କରିବାକୁ ଯାଇଥିଲୁ 15 ମିନିଟ୍ ପାଇଁ ଖାଲି।
15 ମିନିଟ୍ 3 ରିଲ୍ସ କାମ ଖତମ।
ଆଜି ପୁଙ୍ଗି ଡ୍ୟାନ୍ସଟା ହେଲା, ଏଟା କାଲି ରିଲିଜ ହେବ। ଦେଖା ଗୋସେଇ ଧୂପ ଦେଲେ। ଭିଡ଼ ହବା ଷ୍ଟାର୍ଟ ହେଇଗଲା। ତାଙ୍କର ତ ଯୁଆଡ଼େ ଗଲେ ଖାଲି ଖାଇଲେ ଆଉ। ଆଜି ପ୍ରବଳ ଭିଡ଼ ହେଇଗଲାଣି ମାର୍କେଟ। ଏସବୁ ଠାକୁରଙ୍କ ପାଖରୁ ଆଉ ଟିକେ ପଳେଇଲେଣି, ଫାଙ୍କା ହେଇଗଲାଣି ସବୁ। ରାବଣ ପୋଡ଼ି ଆମର ହେଉଛି, ସେଥିପାଇଁ ଆଜି ପ୍ରବଳ ଭିଡ଼।
ଖାଲି ବୁଲି।
ସେ ସକାଳେ ଖାଉଥିଲେ, ତାକୁ ଭ୍ଲଗରେ ପକେଇବ ନା କଣ?
ଭାବୁଥିବେ ଫୁଡ ବ୍ଲଗର। ରାଜା।
ବାଣ ଫୁଟିଲା, ବାଣ ଫୁଟିଲା।
ତୋର ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇଠି ତ ଏତେ ଭିଡ଼ ହେଇଛି ଯେ ପଶିବାକୁ ବି ଜାଗା ନାହିଁ। ରାବଣ ରେଡି ଆମର, ବାଣ ସବୁ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଲୋକ ପୁରା 3 ଲକ୍ଷ ଟଙ୍କାର ବାଣ ଆମର ଫୁଟିବ। ପୁର ଲୋକ, ଜାଗା ନାହିଁ ଠିଆ ହେବା ପାଇଁ।
ବର୍ତ୍ତମାନ ପୋଲିସ ଭାଇମାନଙ୍କର ଯାଉଛି, ସେମାନେ କିପରି ସେ ଗାଡ଼ି ଗୁଡ଼ିକ ଭଲ ଭାବରେ ଯିବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଦୟାକରି
ଗଛ ବାଣ ଷ୍ଟାର୍ଟ ହେଇଗଲା।
ବର୍ତ୍ତମାନ ଯୋଉ
ବାଣ ପୁରା ଘଣ୍ଟାଟେ ଯାଏଁ ଏବେ ଚାଲିବ ପୁରା। ଏରିଆ ବି ଫାଙ୍କା ହେଇଗଲା, ସେଠି ପୁରା ପ୍ରବଳ ଭିଡ଼ ହେଇଛି।
ଏଠୁ ଯାଇ କଣ ଫୋନ ମାରୁଛୁ? ହଁ।
ମାନେ କଣ ତୁ ଏ ଜୋତା, ପ୍ୟାଣ୍ଟ, ସାର୍ଟ, ହଁ?
ହଁ, ହ୍ୟାଲୋ।
कहना क्या चाहते हो?
ଦେଖିଆ କୁଆଡ଼େ ଯିବା, ଏଠିକି ଆସ, ଷ୍ଟାଣ୍ଡ ମାରିକି ଆସ।
ଶୁଣୁ, ତୋ 5000 ଟଙ୍କା ଭଉଣୀକି ଟିକେ ଧ।
ନା, ଗାଡ଼ି ନେଇ କଣ?
ତୋ 5000 ଟଙ୍କା ଭଉଣୀକି ଟିକେ ଧ। ଓ ଭାଇ, 5000।